ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏବେ ଖୋର୍ଦ୍ଧା ନିକଟ 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକ ନିକଟରେ ଆରମ୍ଭ ହେବାକୁ ଯାଉଛି ଭେହିକିଲ୍ ଅଣ୍ଡରପାସ୍। ୭ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଭେହିକିଲ୍ ଅଣ୍ଡରପାସ୍ର କାର୍ଯ୍ୟ ୧୫ ଦିନ ମଧ୍ୟରେ ଆରମ୍ଭ କରାଯିବ। ଅଣ୍ଡରପାସ୍ କାର୍ଯ୍ୟ ଜୁନ୍ ମାସ ୩୦ ତାରିଖ ମଧ୍ୟରେ ସରିବ ବୋଲି ସୂଚନା ମିଳିଛି। ଆଜି ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଗଡ଼ଖୋର୍ଦ୍ଧା ଛକଠାରେ ଆୟୋଜିତ ଏକ ସାଧାରଣ ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବିକାଶ ମଞ୍ଚ, ବାର୍ ଆସୋସିଏସନ୍ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଦାବି ପରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ପରେ ଭେହିକିଲ୍ ଅଣ୍ଡରପାସ୍କୁ ମଞ୍ଜୁର କରାଇଥିଲେ। ଖୋର୍ଦ୍ଧା ବିକାଶ ମଞ୍ଚ, ବାର୍ ଆସୋସିଏସନ୍ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ବାରମ୍ବାର ଦାବି ପରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ପରେ ଭେହିକିଲ୍ ଅଣ୍ଡରପାସ୍କୁ ମଞ୍ଜୁର କରାଇଥିଲେ। ଏହି ଅବସରରେ ବାଟମଙ୍ଗଳା ବ୍ରିଜ୍ର ଉଚ୍ଚତା ବଢ଼ାଇବା ପାଇଁ ଏକ ଦାବିପତ୍ର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିକାଶ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିଲା। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କର ଏଭଳି ଜନହିତକର କାର୍ଯ୍ୟକୁ ଖୋର୍ଦ୍ଧାବାସୀ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।